ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଟା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି MCQ discussion କରିବା, ଯୋଉଟାକି ଆପଣଙ୍କର ଓଡ଼ିଶାର RI ହେଇଗଲା, ARI ହେଇଗଲା, ଅମିନ ହେଇଗଲା, SFS ହେଇଗଲା, ତ ଅପକମିଂ ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ କରାଇବ। ତ ହିଷ୍ଟ୍ରିକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏ ଭିଡ଼ିଓ ମଧ୍ୟରେ ପାର୍ଟ 2 ଭିଡ଼ିଓଟି ରହିଛି, ପାର୍ଟ 3 ଭିଡ଼ିଓଟି ରହିଛି। ତ ପାର୍ଟ 1 ଯଦି ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ବି ଦେଇଦେଇଛି, ସେଠାରେ ଯାଇ ଦେଖିପାରିବେ। ତ ଏ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ ରହିବ। ଭିଡ଼ିଓକୁ ନିହାତି ପାଇଁ ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଆପଣ ଏହାର PDF କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଟା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ PDF କୁ ଇଜିଲି ଡାଉନଲୋଡ କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମଧ୍ୟରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନକୁ ଡିସ୍କସନ କରିବା। ପ୍ରଥମ କ୍ୱେଶ୍ଚିନଟି ରହିଛି, Who founded maths in the four corner of India? ଠିକ ଅଛି। ତ ଏଠି କଣ କହିଲା ନା ଭାରତରେ କିଏ ମ୍ୟାଥକୁ ପ୍ରତିଷ୍ଠା କରିଥିଲେ? ତ ଭାରତରେ ମ୍ୟାଥକୁ କିଏ ପ୍ରତିଷ୍ଠା କରିଥିଲେ? ତ ଅପସନ ବି ହେଇଯିବ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଯିଏକି ଭାରତରେ ମ୍ୟାଥକୁ ପ୍ରତିଷ୍ଠା କରିଥିଲେ। ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନଟେ ମନେ ରଖିବାର ଅଛି, ଯିଏକି ଜିରୋକୁ କିଏ ଇନଭେଣ୍ଟ କରିଥିଲେ? ତ ଜିରୋକୁ ଆମର କିଏ ଇନଭେଣ୍ଟ କରିଥିଲେ ନା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ, ଠିକ ଅଛି। ତ ଏଇଟାକୁ ବି ମନେ ରଖିବେ, ଜିରୋକୁ କିଏ ଇନଭେଣ୍ଟ କରିଥିଲେ ନା ଆର୍ଯ୍ୟଭଟ୍ଟ। ଆଉ ଆମର ମ୍ୟାଥମେଟିକ୍ସକୁ ଇଣ୍ଡିଆରେ କିଏ ପ୍ରତିଷ୍ଠା କରିଥିଲେ ନା ଶଙ୍କରାଚାର୍ଯ୍ୟ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରଟି ରହିଛି, Who was the founder of Gupta dynasty? ଠିକ ଅଛି। ତ ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଗୁପ୍ତ ରାଜବଂଶର ପ୍ରତିଷ୍ଠାତା ଥିଲେ ଆମର ଅପସନ ବି ହେଇଯିବ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ଯିଏକି ଗୁପ୍ତ ରାଜବଂଶର ପ୍ରତିଷ୍ଠା ଥିଲେ, ଗୁପ୍ତ ଡାଇନେଷ୍ଟିର ପ୍ରତିଷ୍ଠା ଥିଲେ କିଏ ନା ଚନ୍ଦ୍ରଗୁପ୍ତ। କେବେଠୁ ତାଙ୍କର ଶାସନ କାଳ ଥିଲା ନା 320 ବିସିରୁ 330 ବିସି ପର୍ଯ୍ୟନ୍ତ ସେ ଶାସନ କରିଥିଲେ, 330 ବିସି ପର୍ଯ୍ୟନ୍ତ। ତ ଏଇଟାକୁ ବି ଟିକେ ମନେ ରଖିଦେବେ, ଠିକ ଅଛି। ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନଟି ନା number of Veda is dash. ଠିକ ଅଛି। ତ ବେଦର ସଂଖ୍ୟା କେତେ? ତ ବେଦ ଆମର କେତେ ପ୍ରକାର? ବେଦ ହେଇଯିବ ଆମର ଅପସନ ବି ଚାରି ପ୍ରକାର। ଚାରି ପ୍ରକାର ଆମର ବେଦ ରହିଛି। ପ୍ରଥମେ ରହିଛି ଋଗ୍ବେଦ ବା ଋଗ୍ବେଦ, ତାପରେ ରହିଛି ଆମର ସାମବେଦ, ତାପରେ ରହିଛି ୟଜୁର୍ବେଦ, ତାପରେ ଲାଷ୍ଟ ରହିଛି ଆମର ଅଥର୍ବ ବେଦ, ଠିକ ଅଛି, ଅଥର୍ବ ବେଦ। ତ ଏଇ ଚାରୋଟି ଆମର ବେଦ ରହିଛି। ବେଦ ସଂଖ୍ୟା is equal to 4, ଯୋଉଟା କି ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ତ ଏଇ ଚାରିଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବରଟି ରହିଛି, Indus Valley of civilization become known for the excavation at। ତ ଏଠି କଣ କହିଲା ନା ଇନ୍ଦୁସ ଭ୍ୟାଲି ମାନେ ଆମର ସିନ୍ଧୁ ଉପତ୍ୟକା ଖନନରୁ କେଉଁ ସଭ୍ୟତା କଥା ଜଣା ପଡିଛି? ସିନ୍ଧୁ ନଦୀ ମାନେ ସିନ୍ଧୁ ଉପତ୍ୟକା ଖନନରୁ ଆମର କେଉଁ ସଭ୍ୟତା କଥା ଜଣା ପଡିଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ସି ରୋପର। ଠିକ ଅଛି। ରୋପର ସଭ୍ୟତା କଥା ଆମ ସିନ୍ଧୁ ଉପତ୍ୟକା ଖନନରୁ ଜଣା ପଡିଛି। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନଟି ଇମ୍ପୋର୍ଟାଣ୍ଟ ରହିଛି, In which year did Alexander invade India? ଠିକ ଅଛି। ଇନଭେଡ ଇଣ୍ଡିଆ ମାନେ ଏଠି କଣ କହିଲା ନା କେଉଁ ବର୍ଷ ଆଲେକ୍ଜାଣ୍ଡର ଭାରତ ଉପରେ ଆକ୍ରମଣ କରିଥିଲେ? ତ ଭାରତ ଉପରେ ଆଲେକ୍ଜାଣ୍ଡର କେବେ ଆକ୍ରମଣ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଇଯିବ 326 ବିସି। 326 ବିସିରେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲେ। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ରହିଛି, Who was the founder of Saka era? ଠିକ ଅଛି। ମାନେ ସାକ ଏରା ମାନେ ଶାକ ଯୁଗର ପ୍ରତିଷ୍ଠାତା କିଏ ଥିଲେ? ଶାକ ଯୁଗର ପ୍ରତିଷ୍ଠାତା ଥିଲେ ଆମର କନିଷ୍କ। ଠିକ ଅଛି। କନିଷ୍କ ଥିଲେ ଆମର ଶାକ ଯୁଗର ପ୍ରତିଷ୍ଠାତା। ସେ 78 ଏଡିରେ ସେ ପ୍ରତିଷ୍ଠା କରିଥିଲେ। ତ କନିଷ୍କ କୋଉ ସାମ୍ରାଜ୍ୟର ସମ୍ରାଟ ଥିଲେ ନା କୁଷଣ। କୁଷଣ ସାମ୍ରାଜ୍ୟର ସମ୍ରାଟ ଥିଲେ କିଏ? କନିଷ୍କ। ଠିକ ଅଛି। ଯିଏକି ସାତ ମାନେ 78 ଏଡି ମାନେ 78 ଖ୍ରୀଷ୍ଟାବ୍ଦରେ ସେ ଆମର କଣ ଶାକ ଯୁଗର ପ୍ରତିଷ୍ଠା କରିଥିଲେ। ସୁକଣ ଥିଲେ ଆମର, ସରି, କନିଷ୍କ ଥିଲେ ସୁକଣ ସମ୍ରାଟର ରାଜା। ଠିକ ଅଛି। ସୁକଣ ରାଜ୍ୟର ରାଜା। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, During the early Vedic period the society was based on। ତ ଏଠି କଣ କହିଲା ନା ବୈଦିକ ପ୍ରାରମ୍ଭରେ ସମାଜ ଉପରେ ଡେସ୍ ଆଧାରିତ। ତ ବୈଦିକ ପ୍ରାରମ୍ଭରେ ମାନେ ଯେତେବେଳେ ଆମର ବୈଦିକ ଯୁଗଟି ଆରମ୍ଭ ହୋଇଥିଲା, ସେତେବେଳେ ସମାଜରେ କଣ ହଉଥିଲା ନା ଅକୁପେସନ। ତ ଅକୁପେସନ ହେଲେ କଣ?
ନା ଅକୁପେସନ ମାନେ, ତ ଅକୁପେସନ ମାନେ ବୃତ୍ତି, ଠିକ ଅଛି। ତ ଏଟାକୁ ମନେ ରଖିବେ। ନେକ୍ସଟ ଯିବା 8 ନମ୍ବରକୁ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରରେ ଦେଇଛି, which line of rules succeed the Maurya in Magadha? ତ ଏଠି କଣ କହିଲା ନା ମଗଧରେ ମୌର୍ଯ୍ୟ ଉପରେ କେଉଁ ରାଜବଂଶର ଶାସନ କଲେ? ମାନେ ମଗଧରେ ମୌର୍ଯ୍ୟ ପରେ କେଉଁ ରାଜବଂଶ ଶାସନ କରିଥିଲେ? ଯେତେବେଳେ ମଗଧରେ ମୌର୍ଯ୍ୟ ଶାସନ ଚାଲିଥିଲା, ତାପରେ କେଉଁ ରାଜବଂଶ ଶାସନ କରିଥିଲେ? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଶୁଙ୍ଗ। ଶୁଙ୍ଗ ଡାଇନାଷ୍ଟି, ଯିଏକି ମୌର୍ଯ୍ୟ ଶାସନ ପରେ ଶୁଙ୍ଗ ଡାଇନାଷ୍ଟି ଶାସନ କରିଥିଲେ, ଠିକ ଅଛି। ତ କେଉଁ ମସିହାରୁ କେଉଁ ମସିହାରେ ନା 185 ବିସିରୁ, 185 ବିସି ଠୁ ଆମର 73 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ ଶୁଙ୍ଗ ମାନେ ଶୁଙ୍ଗ ଡାଇନେଷ୍ଟି। ଶୁଙ୍ଗ ରାଜବଂଶ ମାନେ 150 ବିସିରୁ 173 ମଧ୍ୟ ରାଜୁତି କରିଥିଲେ। ତ ଏଇଟାକୁ ବି ମନେ ରଖିବେ। ମୌର୍ଯ୍ୟ ଶାସନ ପରେ କିଏ ନା ଶୁଙ୍ଗ ଡାଇନେଷ୍ଟି। ଏଇଟାକୁ ଟିକେ ମନେ ରଖିଦେବେ। କ୍ଲିୟର? ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବରଟି ରହିଛି, which of the following oldest monument, ଠିକ ଅଛି। ତ କେଉଁଟା ହେଉଛି ସବୁଠୁ ମାନେ ପୁରାତନ ସ୍ମାରକୀ? ତ ଆମର ଯୋଉ ଚାରିଟି ଭାରତରେ ରହିଛି ସ୍ମାରକୀ ଯା, ତ କେଉଁଟା ସବୁଠୁ ଅଧିକ ପୁରାତନ ସ୍ମାରକୀ? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ଅଜନ୍ତା କେଭ୍। ଅଜନ୍ତା କେଭ୍ଟା ଆମର ହଉଛି ସବୁଠୁ ପୁରାତନ ସ୍ମାରକୀଟା, ଠିକ ଅଛି, ଯୋଉଟା କି 480 ବିସିରେ ଆମର କଣ ନିର୍ମାଣ କରାଯାଇଥିଲା ଅଜନ୍ତା କେଭ୍ଟାକୁ। ତ ଏଇଟାକୁ ବି ମନେ ରଖିବେ। ତ ଏଇଟା କାହା ସମୟରେ ରହିଥିଲା ନା ଅଜନ୍ତା କେଭ୍ଟା ନା ଗୁପ୍ତ ସାମ୍ରାଜ୍ୟ, ଠିକ ଅଛି। ଗୁପ୍ତ ପିରିୟଡ ମାନେ ଗୁପ୍ତ ରାଜବଂଶଙ୍କ ସମୟରେ ଆମର ଅଜନ୍ତା କେଭ୍ଟାକୁ ନିର୍ମାଣ କରାଯାଇଥିଲା, ଯୋଉଟା କି 480 ବିସିରେ ରହିଛି। ତ ଏଟାକୁ ମନେ ରଖିବେ। ଓଲ୍ଡେଷ୍ଟ ମନୁମେଣ୍ଟ ପଚାରିଲେ ଆମର କଣ ହେଇଯିବ ନା ଅଜନ୍ତା କେଭ୍। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, which following Veda deals with medicine? ତ ଏଠି କଣ କହିଲା ନା ନିମ୍ନଲିଖିତ ବେଦ ମଧ୍ୟରୁ କେଉଁଠି ଔଷଧ ସହିତ କାରବାର କରେ? ତ ଯୋଉ ଆମର ଚାରିଟି ବେଦ ରହିଛି, ଅଥର୍ବବେଦ, ୟଜୁର୍ବେଦ, ସାମବେଦ, ଋଗ୍ବେଦ, ତ ଏଇ ଚାରିଟା ମଧ୍ୟରୁ କୋଉଟା ଆମର ଔଷଧ ସହିତ କାରବାର କରେ? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଅଥର୍ବ ବେଦ। ଅପସନ ଏ ହେଇଯିବ କରେକ୍ଟ ଉତ୍ତର। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, the god war of Rigvedic Arya was। ତ ଏଠି କଣ କହିଲା ନା ଋଗ୍ବେଦୀୟ ଆର୍ଯ୍ୟମାନଙ୍କ ଯୁଦ୍ଧରେ ଦେବତା କିଏ ଥିଲେ? The god of war Rigvedic Aryas। ତ ମାନେ ଋଗ୍ବେଦୀୟଙ୍କ ଆର୍ଯ୍ୟମାନଙ୍କ ଯୁଦ୍ଧରେ ଦେବତା କିଏ ଥିଲେ? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ଇନ୍ଦ୍ର। ଇନ୍ଦ୍ର ଥିଲେ ଋଗ୍ବେଦୀୟ ଆର୍ଯ୍ୟମାନଙ୍କ ଯୁଦ୍ଧର ଦେବତା। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। Which among the following oldest dynasty? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ଓଲ୍ଡେଷ୍ଟ ମାନେ ସର୍ବପୁରାତନ ରାଜବଂଶ ଥିଲା? ତ ସର୍ବପୁରାତନ ରାଜବଂଶ ଆମର ହେଇଯିବ ମୌର୍ଯ୍ୟ। ମୌର୍ଯ୍ୟ ରାଜବଂଶ ଥିଲା ସବୁଠାରୁ ସର୍ବପୁରାତନ ରାଜବଂଶ। ତ ମୌର୍ଯ୍ୟ ରାଜବଂଶ କିଏ ପ୍ରତିଷ୍ଠା କରିଥିଲେ ନା ଚନ୍ଦ୍ରଗୁପ୍ତ, ଠିକ ଅଛି, ଚନ୍ଦ୍ରଗୁପ୍ତ। ତ ଏଇଟାକୁ ବି ମନେ ରଖିବେ। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସିଛି ଯେ ଆମର ଯୋଉ ଓଲ୍ଡେଷ୍ଟ ଡାଇନାଷ୍ଟି ଥିଲା ମୌର୍ଯ୍ୟ ସାମ୍ରାଜ୍ୟକୁ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଚନ୍ଦ୍ରଗୁପ୍ତ ମନେ ରଖିଦେବେ, ଠିକ ଅଛି। କେବେଠୁ ତାଙ୍କେ ଶାସନ କରିଥିଲେ? 325 ବିସି ଟୁ 185 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, Shwetambar ଏବଂ Digambar are the sect of which religion? ମାନେ ଶ୍ଵେତାମ୍ବର ଏବଂ ଦିଗମ୍ବର ହେଉଛନ୍ତି କେଉଁ ଧର୍ମର ସମ୍ପ୍ରଦାୟକ? ତ ଯୋଉ ଶ୍ଵେତାମ୍ବର ଆଉ ଦିଗମ୍ବର ଦୁଇଟି କ୍ୟାଟେଗୋରୀ ରହିଲା, ମାନେ ଦୁଇ ଭାଗରେ ବିଭକ୍ତ କରିଲା, ସେଟା କେଉଁ ଧର୍ମର ସମ୍ପ୍ରଦାୟକ ଥିଲେ? ସେଇଟା ହେଇଯିବ ଆମର ଜୈନିଜମ, ମାନେ ଜୈନ ଧର୍ମର ସମ୍ପ୍ରଦାୟକ ଥିଲେ। କୋଉଟା? ଆମର ଶ୍ଵେତାମ୍ବରଟା ଆଉ ଦିଗମ୍ବରଟା। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 13, 14 ନମ୍ବରକୁ। 14 ନମ୍ବରଟି ରହିଛି, Monuments containing relics Buddha are called dash। ମାନେ ବୁଦ୍ଧଙ୍କ ସ୍ମୃତି ସ୍ଥାନ ଧାରଣ କରିଥିବା ସ୍ମାରକକୁ ଡେସ୍ କୁହାଯାଏ। ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଯୋଉଠି ସ୍ମାରକ କରାଯାଇଥିବ, ସେଇ ସ୍ଥାନକୁ କଣ କୁହାଯାଏ? ତ ସେଇ ସ୍ଥାନକୁ ଆମର ସ୍ତୂପ ବୋଲି କୁହାଯାଏ। ସ୍ତୂପ ମାନେ ସ୍ତୂପ ବୋଲି କୁହାଯାଏ। ତ ଏଟାକୁ ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, Charaka was the court physician of dash। ମାନେ ଚରକ କୋର୍ଟର ଚିକିତ୍ସକ ଡେସ୍ ଥିଲେ। ଚରକ କୋର୍ଟର ଚିକିତ୍ସକ ଥିଲେ ମାନେ ଆମର କନିଷ୍କ ହେଇଯିବ। ଚରକ କୋର୍ଟର ଚିକିତ୍ସକ କିଏ ଥିଲେ? କନିଷ୍କା। ଠିକ ଅଛି, ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, the Buddhist Sangha was divided sect in Hinayanam and Mahayanam region, ମାନେ ରିଜନ୍ ଅଫ। ମାନେ ବୁଦ୍ଧ ସଂଗଠନ ଦଳରେ ଦୁଇ ଭାଗରେ ବିଭକ୍ତ ହେଇଥିଲେ, ଗୋଟେ ହଉଛି ହୀନଯାନ ଆଉ ମହାଯାନ। ସେଟା କାହା ରାଜୁତିଙ୍କ ସମୟରେ ସେମାନେ ଡିଭାଇଡ ହୋଇଥିଲେ? ସେଇଟା ହେଇଯିବ ଆମର ଅପସନ ଡି, କନିଷ୍କା। କନିଷ୍କା ରାଜତ୍ୱ ସମୟରେ ବୁଦ୍ଧ ସଂଗଠନ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହଉଛି ହୀନୟାନମ, ଆଉ ଗୋଟେ ହଉଛି ମହାୟାନମ। ଠିକ ଅଛି। ତ କେଉଁ ମସିହାରେ ଆମେ ଡିଭାଇଡ ହେଇଥିଲା ନା 78 AD ରେ। ଠିକ ଅଛି। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, the rock cut temple is Mahabalipuram built by। ମାନେ ଯୋଉ ଆମର ମହାବାଲିପୁରମ ମନ୍ଦିରଟି ରହିଛି, ପଥରରେ କାଟି ଯୋଉ ମନ୍ଦିରଟି ତିଆରି କରାଯାଇଛି, ସେଇଟା କେଉଁ ଶାସକ ସମୟରେ ତିଆରି କରାଯାଇଥିଲା? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, ପଲ୍ଲବ। ପଲ୍ଲବ ସମୟରେ ମହାବାଲିପୁରମ ଠାରେ ଆମର ପଥର କାଟି ମନ୍ଦିର ତିଆରି କରାଯାଇଥିଲା। ତ ସେଇ ଯୋଉ ପଲ୍ଲବ ସେମାନେ କେବେ ନା 70 ସେଞ୍ଚୁରୀ ଆମର ଏଇ ମନ୍ଦିରଟିକୁ ନିର୍ମାଣ କରାଯାଇଥିଲା। ତ ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, 18 ନମ୍ବରଟି ରହିଛି, the Indus Valley of civilization reached it in dash BC। ତ ଏଠି କଣ କହିଲା ନା ସିନ୍ଧୁ ଉପତ୍ୟକା ସିଭିଲାଇଜେସନରେ ଏହା ଡେସ୍ ଖ୍ରୀଷ୍ଟାବ୍ଦରେ ପହଞ୍ଚିଥିଲା। ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ବି, 2500 ଖ୍ରୀଷ୍ଟାବ୍ଦରେ ପହଞ୍ଚିଥିଲା। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, the which is the oldest known civilization। ମାନେ କେଉଁଟା ହେଉଛି ସର୍ବପୁରାତନ ସଭ୍ୟତା ଭାବେ ଜଣାଶୁଣା? କେଉଁଟା ସବୁଠୁ ସର୍ବପୁରାତନ ସଭ୍ୟତା ନା ଅପସନ ଡି ହେଇଯିବ ଇଣ୍ଡସ୍ ଭ୍ୟାଲି। ମାନେ ସିନ୍ଧୁ ଉପତ୍ୟକାର ଯୋଉ ଖନନ ହେଇଥିଲା, ସେଇଟା ହେଉଛି ସର୍ବ ପୁରାତନ ସଭ୍ୟତା ଭାବେ ଜଣାଶୁଣା। କ୍ଲିୟର? ନେକ୍ସଟ ଯିବା 20 ନମ୍ବରକୁ। 20 ନମ୍ବରଟି ରହିଛି, which of the following is the oldest dynasty? ତ ଏଟା ଦୁଇବାର, ମାନେ ଦୁଇଥର ରିପିଟ ହେଇଗଲାଣି। ତ ଏଟା କଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେଉଛି ସର୍ବପୁରାତନ ରାଜବଂଶ? ତେବେ ଏହା ସଠିକ ଉତ୍ତରଟି ହେଇଯିବ ଅପସନ ଏ, ମୌର୍ଯ୍ୟ। କ୍ଲିୟର? ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବରଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହିଛି, which language did Buddha preach in? ମାନେ ବୁଦ୍ଧ କେଉଁ ଭାଷାରେ ପ୍ରଚାର କରୁଥିଲେ? ବୁଦ୍ଧସ୍ ମାନେ କେଉଁ ଭାଷାରେ ପ୍ରଚାର କରୁଥିଲେ ନା ଅପସନ ଏ ହେଇଯିବ ପାଲି। ପାଲି ଭାଷାରେ ବୁଦ୍ଧମାନେ ପ୍ରଚାର କରୁଥିଲେ। କ୍ଲିୟର? ନେକ୍ସଟ ଯିବା 22 ନମ୍ବରକୁ। 22 ନମ୍ବରଟି ରହିଛି, original name of Lord Buddha। ମାନେ ଓରିଜିନାଲ ତାଙ୍କର ମୂଳ ନାମଟି କଣ ଥିଲା ବୁଦ୍ଧଙ୍କ? ତେବେ ଏହା ସଠିକ ଉତ୍ତରଟି ହେବ ଅପସନ ବି, ସିଦ୍ଧାର୍ଥ। ସିଦ୍ଧାର୍ଥ ଥିଲା ଭଗବାନ ବୁଦ୍ଧଙ୍କ ମୂଳ ନାମ, ମାନେ ଓରିଜିନାଲ ନେମଟି ଥିଲା। ତ ବୁଦ୍ଧ କେଉଁଠି ଜନ୍ମ କରିଥିଲେ ନା ବୁଦ୍ଧ 623 ବିସିରେ ସେ ନେପାଳର ଲୁମ୍ବିନୀ ଠାରେ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ବି ମନେ ରଖିବେ। କ୍ଲିୟର? 623 ଖ୍ରୀଷ୍ଟାବ୍ଦରେ, ମାନେ 623 ଖ୍ରୀଷ୍ଟାବ୍ଦରେ ଆମର ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅରିଜିନାଲ ନାମଟି କଣ ଥିଲା? ସିଦ୍ଧାର୍ଥ ଗୌତମ। ଏଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 23 ନମ୍ବରକୁ। 23 ନମ୍ବରଟି ରହିଛି, Buddha delivered his first sermon at place। ମାନେ ବୁଦ୍ଧ କେଉଁ ସ୍ଥାନରେ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ? ତ ବୁଦ୍ଧ ତାଙ୍କର ପ୍ରଥମ ଉପଦେଶ କେଉଁ ସ୍ଥାନରେ ଦେଇଥିଲେ ନା ସାରନାଥ। ଠିକ ଅଛି। ସାରନାଥ ଯୋଉଟା କି ୟୁପିରେ ଅଛି, ମାନେ ଉତ୍ତରପ୍ରଦେଶରେ ଅଛି, ସେଇଠି ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। କିଏ? ବୁଦ୍ଧ। ନେକ୍ସଟ ଯିବା 24 ନମ୍ବରକୁ। 24 ନମ୍ବରଟି ରହିଛି, Ajanta cave were built during whose period? ମାନେ କାହା ସମୟରେ ଅଜନ୍ତା କେଭ୍ଟି ନିର୍ମାଣ କରାଯାଇଛି, କେଉଁ ରାଜବଂଶକ? ନା ଅପସନ ହେଇଯିବ ଗୁପ୍ତ। ଗୁପ୍ତ ଡାଇନେଷ୍ଟିଙ୍କ ସମୟରେ ଅଜନ୍ତା କେଭ୍କୁ ନିର୍ମାଣ କରାଯାଇଛି। ତ ଅଜନ୍ତା କେଭ୍ଟା ଆମର କେଉଁଠି ଅଛି ନା ମହାରାଷ୍ଟ୍ରରେ। ତ ଏଇଟାକୁ ବି ମନେ ରଖିବେ, ମହାରାଷ୍ଟ୍ରରେ ଆମର କଣ ନା ଅଜନ୍ତା କେଭ୍ଟା ରହିଛି। ତ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଅଛି ଯେ ଅଜନ୍ତା କେଭ୍ କେଉଁଠି ଲୋକେଟେଡ, ମାନେ ମହାରାଷ୍ଟ୍ରରେ ରହିଛି। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନିହାତି ଯିବା 25 ନମ୍ବରକୁ, ଯୋଉଟା କି ଏଇ ଭିଡିଓର ଅନ୍ତିମ ପ୍ରଶ୍ନ ରହିଛି। Fa Hien visit India during the reign of dash। ମାନେ କଣ କହିଲା? କାହା ଶାସନ କାଳରେ ଫାହେନ୍ ଭାରତ ଗସ୍ତ କରିଥିଲେ? କାହା ଶାସନ କାଳରେ ନା ଅପସନ ଏ ଯିବ ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତଙ୍କ ଟୁଙ୍କ ସମୟରେ, ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଫାହେନ୍ ଯିଏକି ଭାରତ ଗସ୍ତ କରିଥିଲେ। କ୍ଲିୟର? ତ ଏଇ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ଆମର ଏନସିଏଣ୍ଟ ହିଷ୍ଟୋରୀ ଜିକେ। ଏଗୁଡାକୁ ଆପଣ ଭଲସେ ପ୍ରାକ୍ଟିସ କରିବେ। ଆଉ ଯଦି ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ Telegram channel Krishna education Odia Telegram channel join ହୋଇ ଏଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସି ଲାଇକ୍ କରିଦେବେ, କାହିଁକି ନା ଏଇ କୋଶ୍ଚିନ୍ ଆପଣଙ୍କର ଆର୍ଆଇ ହେଇଗଲା, ଅମିନ ହେଇଗଲା, ତ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ, ତାହେଲେ ହିଷ୍ଟ୍ରିକୁ ନେଇ କୋଶ୍ଚିନ୍ ଆସିଥାଏ। ତ ଏଇ ଭିଡ଼ିଓଟି ପସନ୍ଦ ଆସି ଲାଇକ୍ କରିଦେବେ। ଧନ୍ୟବାଦ।